ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରାଜମାର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଢ଼ାବା ପରି ରାଜମା ମସାଲା ଆଜି ଆମେ ପ୍ରସ୍ତୁତ କରିବା। ଏହି ରାଜମା ମସାଲା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ମଧ୍ୟ ସେତିକି ସହଜ। ଆପଣ ଏହି ରାଜମା ମସାଲାକୁ ରୁଟି କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରାଜମା ମସଲା ପାଇଁ ପ୍ରଥମେ ରାଜମାକୁ ଭଲ ଭାବେ ପାଣିରେ ୱାଶ୍ କରିନେବା। ତାପରେ ପାଣିରେ ଆକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ମୁଁ ଏଠି ଚିତ୍ରାବାଲା ରାଜମା ନେଇଛି, ଆପଣ ରେଡ଼୍ ବାଲା ରାଜମା ବି ନେଇପାରିବେ। 1.5 କପ୍ ରାଜମା ନେଇଛି ମୁଁ। ଆପଣ ଏହି ରାଜମାକୁ ପୁରା ରାତି ମଧ୍ୟ ଭିଜେଇକି ରଖିପାରିବେ। ଦେଖନ୍ତୁ, ଏଠି ରାଜମା କେତେ ବଢ଼ିଆ ସେ ଭିଜି ଯାଇଛି, କେତେ ବଢ଼ିଆ ଭାବେ ଫୁଲିଛି ବି। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ କୁକରରେ 4ରୁ 5 ଚାମଚ ତେଲ ଗରମ କରିବା। ଆମେ ଆଜି ରାଜମାକୁ ପ୍ରଥମେ ସିଝେଇବାନି, ଡାଇରେକ୍ଟ ଆକୁ ମସଲା ସହିତ ସିଝେଇବା। ତେଲ ଗରମ ହେଲା ପରେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିଦେବେ ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପିଆଜକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେହି ତେଲରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ତେଲ କମ୍ ହେଇଯାଇଛି, ତାହେଲେ ଆପଣ ଆଉ 1-2 ଚାମଚ ଏକ୍ସଟ୍ରା ଦେଇପାରିବେ। ଜିରା ଆଉ ତେଜପତ୍ରର କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ ଗୋଟେ ଚାମଚ କଞ୍ଚା ଲଙ୍କା ପକାଇବା। ଏମିତି ଛୋଟ ଛୋଟ ଖଣ୍ଡରେ କାଟିକି ପକାଇବା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ 3 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। 3 ଟେବୁଲ ସ୍ପୁନ୍ ନେଇଛି ମୁଁ। ଅଦା ରସୁଣର ପେଷ୍ଟ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟକୁ ଟିକେ ସମୟ ଭାଜି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଅଦା ରସୁଣର ପେଷ୍ଟ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପ୍ୟୁରି ପକାଇବା। ମୁଁ ଏଠି 4ଟି ଟମାଟୋକୁ ବ୍ଲେଣ୍ଡର ଜାର୍ରେ ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ ଛୋଟ ଖଣ୍ଡ କରି ବି ପକାଇ ପାରିବେ। ଯଦି ଟମାଟୋ ପେଷ୍ଟ କରି ପକାଉଛନ୍ତି, ତାହେଲେ ଆପଣଙ୍କର ରାଜମା ମସଲାର ଗ୍ରେଭିଟା ଭଲ ଗାଢ଼ା ହେଇଥାଏ। ଏବେ ଆମେ ଏଥିରେ 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏଇଟା ରାଗବାଲା ଲଙ୍କା ଗୁଣ୍ଡ ମୁଁ ପକାଇଛି। ଆପଣ ରାଗ ଆପଣଙ୍କର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି ଗୋଟେ ଚାମଚ କଲର୍ ପାଇଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ସବୁ ମସଲାକୁ ଟମାଟୋ ସହିତ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ମସଲା ଆମର ତଳେ ଲାଗିବନି। ଏବେ ଆମେ କୁକରକୁ କଭର କରିନେବା ଆଉ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବା। ମଝିରେ ମଝିରେ ମସଲାକୁ ଟିକେ ଚେକ୍ କରୁଥିବେ, ନଥିଲେ ତଳ ପଟେ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ମସଲା ଆମର ଏଇଠି ଭଲ ଭାବେ କଷି ହେଇଗଲାଣି ଆଉ ତେଲ ବି ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପିଆଜକୁ ପେଷ୍ଟ କରିନେବା। ପିଆଜ ଆମର ପୁରାପୁରି ଥଣ୍ଡା ହେଇଯାଇଛି, ଏହାର ଏକ ପେଷ୍ଟ ବନେଇ ନେବା। ଏବେ ଆମେ ଏହି ପେଷ୍ଟକୁ ମସଲାରେ ପକାଇବା। ଏବେ ଆମେ ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବେ କଷି ନେବା। ଆଉ ଅଧିକ ଆଉ ମସଲା କଷିବା ଆବଶ୍ୟକ ନାହିଁ, ଯେହେତୁ ଆମର ପିଆଜ ଭଜା ହେଇଛି। 3ରୁ 4 ମିନିଟ୍ ହେଇଗଲାଣି ଆଉ ଆମର ମସଲା ମଧ୍ୟ କେତେ ବଢ଼ିଆ ଭାବେ କଷି ହେଇଯାଇଛି। ଏବେ ଆମେ ରାଜମାକୁ ପାଣିରୁ ଛାଣିକିରି ମସଲାରେ ପକାଇବା। ଆପଣ ଯେଉଁ ରାଜମାକୁ ପାଣିରେ ଭିଜେଇଥିବେ, ସେ ପାଣିକୁ ଆପଣ ଫିଙ୍ଗିବେନି। ରାଜମା ସବୁ ପକାଇ ସାରିଲା ପରେ ରାଜମାକୁ ମସଲା ସହିତ ଭଲ ଭାବେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ, ଯାହାଦ୍ୱାରା କି ମସଲା ଯେଉଁଟା ଆମର ରାଜମା ଭିତରେ ଭଲ ଭାବେ ସୋକ୍ ହେଇଯିବ। ଏମିତି କରିବା ଦ୍ୱାରା ରାଜମା ଆପଣଙ୍କର ବହୁତ ଟେଷ୍ଟି ବନିଥାଏ ଫ୍ରେଣ୍ଡସ୍। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ରାଜମା ଭିଜେଇକି ରଖିଥିଲେ ପାଣି, ତାକୁ ପକାଇବା। ଆପଣ ଚାହିଁଲେ ଆଉ ଟିକେ ଏକ୍ସଟ୍ରା ପାଣି ଦେଇପାରିବେ। ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ଏକ୍ସଟ୍ରା ପାଣି ଦେଉଛି, ଯାହାଦ୍ୱାରା କି ରାଜମା ଆମର ଭଲ ଭାବେ ସିଝିଯିବ। ପାଣି ପକାଇଲା ବେଳେ ଫ୍ଲେମ୍କୁ ହାଇ ରଖିଥିବେ, ବିଲକୁଲ ବି ଲୋ କରିବେନି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ରାଜମା ଭଲ ଭାବେ ଫୁଟି ଆସିଲାଣି। କୁକରର କଭରକୁ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାଜମାକୁ ସିଝିବା ପାଇଁ ଛାଡ଼ିଦେବା। 4ଟି ସିଟି ଦେଲା ପରେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକରକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ତାର ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କୁକରର ଗ୍ୟାସ୍ ରିଲିଜ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରାଜମାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରାଜମା କେତେ ବଢ଼ିଆ ସେ ସିଝି ଯାଇଛି। ଯଦି ଆପଣଙ୍କର ରାଜମା ସିଝିନି, ତାହେଲେ ଆପଣ ଆଉ 1ରୁ 2ଟି ସିଟି ଏକ୍ସଟ୍ରା ଦେଇପାରିବେ। ଏବେ ଆମେ ଏଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ପକାଇବା। କସୁରୀ ମେଥି ପକାଇବା ଦ୍ୱାରା ରାଜମାରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଭଲ ଭାବେ ରାଜମା ସହିତ ସବୁ ଜିନିଷକୁ ମିଶାଇ ନେବା। ରାଜମା ସହିତ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି ଆଉ ଆମର ରାଜମା ବି ରେଡ଼ି ହେଇଗଲାଣି। ଏବେ ଆମେ ରାଜମାକୁ ସାଇଡ଼୍ କରିଦେବା। ରାଜମା ପାଇଁ ଗୋଟେ ସ୍ପେଶାଲ ତଡ଼କା ବନାଇବା, ଯେଉଁଟାକି ଢ଼ାବା ମାନଙ୍କରେ ତଡ଼କା ବନାନ୍ତି। ଗୋଟେ ପ୍ୟାନ୍ରେ 2 ଚାମଚ ଘିଅକୁ ଗରମ କରିବା। ଆପଣ ତେଲ ବି ନେଇପାରିବେ, ବଟ୍ ଘିଅରେ ଏହାର ଫ୍ଲେଭର ଭଲ ଆସିଥାଏ। ଘିଅ ଗରମ ହେଲା ପରେ ସେଥିରେ ଅଧ ଚାମଚରୁ ଟିକେ କମ୍ ହେଙ୍ଗୁ, ଗୋଟେ ଚାମଚ ଛୋଟ ଛୋଟ କଟା ହେଇଥିବା ରସୁଣ ଆଉ ଅଧ ଚାମଚ ଅଦାକୁ ଏମିତି ପତଳା ପତଳା ସ୍ଲାଇସେସରେ କାଟିଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ 2ରୁ 3ଟି ଶୁଖିଲା ଲଙ୍କା ଆଉ 3ଟି କଞ୍ଚା ଲଙ୍କା ପକାଇବା। ମୁଁ ଏଠି କମ୍ ରାଗବାଲା କଞ୍ଚା ଲଙ୍କା ନେଇଛି ଖାଲି ଫ୍ଲେଭର ପାଇଁ। ଆପଣ ଚାହିଁଲେ ରାଗବାଲା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ରାଗ ଆପଣଙ୍କର ସ୍ୱାଦ ଅନୁଯାୟୀ କମ୍ ବେଶୀ କରିପାରିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଭାଜି ନେବା। ତାପରେ ଫ୍ଲେମ୍କୁ ଅଫ୍ କରିନେବା। ଫ୍ଲେମ୍ ଅଫ୍ କଲା ପରେ ସେଥିରେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ପାଉଡ଼ର ଗୋଟେ ଚାମଚ ପକାଇବା। ପକାଇଲା ପରେ ସବୁ ଜିନିଷକୁ ମିଶାଇ ଦେବା ସାଙ୍ଗେ ସାଙ୍ଗେ। ଆଉ ମିଶାଇଲା ପରେ ସାଙ୍ଗେ ସାଙ୍ଗେ ସେହି ତଡ଼କାକୁ ଆମେ ରାଜମାରେ ପକାଇ ନେବା। ରାଜମାର ଗ୍ରେଭି ମୋତେ ଟିକେ ଗାଢ଼ ଲାଗୁଥିଲା, ସେଥିପାଇଁ ଆମେ ଅଧ ଗ୍ଲାସ ଗରମ ପାଣି ମୁଁ ପକାଇଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇବା ଆଉ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମର ରାଜମା ମସାଲା ମଧ୍ୟ ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା ଏହାକୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଢ଼ାବା ପରି ରାଜମା ମସାଲା ପ୍ରସ୍ତୁତ କରିବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଆପଣଙ୍କ ଘରେ ରାଜମା ମସାଲା ପ୍ରସ୍ତୁତ କରନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।